ମୁମ୍ବାଇ ଗସ୍ତରେ ଇଣ୍ଟରନ୍ୟାସନାଲ ଷ୍ଟାର ସିଙ୍ଗର ତଥା ପପୁଲାର ବିଜନେସ୍ ଓମେନ୍ ରିହାନା ଭାରତରେ ନିଜସ୍ୱ ବ୍ୟୁଟି ବ୍ରାଣ୍ଡ ପେଣ୍ଟିଂ ବ୍ୟୁଟିର ଲଞ୍ଚ ଅବସରରେ ମୁମ୍ବାଇ ଆସିଥିବା ରିହାନାଙ୍କୁ ଆଣ୍ଟିଲିଆରେ କରାଯାଇଛି ଭବ୍ୟ ସ୍ୱାଗତ। ସମ୍ପୂର୍ଣ୍ଣ ପାରମ୍ପରିକ ଭାରତୀୟ ଶୈଳୀରେ ରିହାନାଙ୍କୁ ସ୍ୱାଗତ କରିଥିଲେ ଅମ୍ବାନୀ ପରିବାର। ଆଣ୍ଟିଲିଆରେ ପ୍ରବେଶ ସମୟରେ ରିହାନା ଏବଂ ତାଙ୍କ ଟିମ୍କୁ ପାରମ୍ପରିକ ବାଦ୍ୟ, ସଙ୍ଗୀତ, ନୃତ୍ୟ ଏବଂ ଫୁଲ ସହିତ ସ୍ୱାଗତ କରିଥିଲେ ଇଶା ଅମ୍ବାନୀ, ଶ୍ଲୋକ ମେହତା, ରାଧିକା ମର୍ଚାଣ୍ଟ ଏବଂ ଅନନ୍ତ ଅମ୍ବାନୀ। ଏହାପରେ ରିହାନା ଇଶା ଅମ୍ବାନୀଙ୍କ ସହିତ ଏକ ସ୍ୱତନ୍ତ୍ର ପୂଜାରେ ସାମିଲ ହୋଇ ଆଳତି କରିଥିଲେ। ପରେ ରିହାନାଙ୍କ ପାଇଁ ଅମ୍ବାନୀ ପରିବାର ପକ୍ଷରୁ ଖାସ୍ ଲଞ୍ଚ ପାର୍ଟିର ଆୟୋଜନ କରାଯାଇଥିଲା। କେବଳ ସେତିକି ନୁହେଁ, ଅମ୍ବାନୀ ପରିବାର ସହିତ ରିହାନା ଫୁଲର ହୋଲି ଖେଳିଥିବାର ନଜର ଆସିଥିଲେ। ରିଲାଏନ୍ସ ରିଟେଲରର ଟିରା ଏବଂ ସିଫୋରା ପ୍ଲାଟଫର୍ମ ମାଧ୍ୟମରେ ରିହାନା ପେଣ୍ଟିଂ ବ୍ୟୁଟି ବ୍ରାଣ୍ଡକୁ ଭାରତରେ ଆନୁଷ୍ଠାନିକ ଭାବରେ ଲଞ୍ଚ କରିଛନ୍ତି। ତେବେ ରିହାନାଙ୍କ ପାଇଁ ଇଶା ଅମ୍ବାନୀ ଏବଂ ଏକ ପପ୍ ଇଭେଣ୍ଟର ମଧ୍ୟ ଆୟୋଜନ କରିଥିଲେ। ମୁମ୍ବାଇ ଗସ୍ତରେ ଇଣ୍ଟରନ୍ୟାସନାଲ ଷ୍ଟାର ସିଙ୍ଗର ତଥା ପପୁଲାର ବିଜନେସ୍ ଓମେନ୍ ରିହାନା ଭାରତରେ ନିଜସ୍ୱ ବ୍ୟୁଟି ବ୍ରାଣ୍ଡ ପେଣ୍ଟିଂ ବ୍ୟୁଟିର ଲଞ୍ଚ ଅବସରରେ ମୁମ୍ବାଇ ଆସିଥିବା ରିହାନାଙ୍କୁ ଆଣ୍ଟିଲିଆରେ କରାଯାଇଛି ଭବ୍ୟ ସ୍ୱାଗତ। ସମ୍ପୂର୍ଣ୍ଣ ପାରମ୍ପରିକ ଭାରତୀୟ ଶୈଳୀରେ ରିହାନାଙ୍କୁ ସ୍ୱାଗତ କରିଥିଲେ ଅମ୍ବାନୀ ପରିବାର। ଆଣ୍ଟିଲିଆରେ ପ୍ରବେଶ ସମୟରେ ରିହାନା ଏବଂ ତାଙ୍କ ଟିମ୍କୁ ପାରମ୍ପରିକ ବାଦ୍ୟ, ସଙ୍ଗୀତ, ନୃତ୍ୟ ଏବଂ ଫୁଲ ସହିତ ସ୍ୱାଗତ କରିଥିଲେ ଇଶା ଅମ୍ବାନୀ, ଶ୍ଲୋକ ମେହତା, ରାଧିକା ମର୍ଚାଣ୍ଟ ଏବଂ ଅନନ୍ତ ଅମ୍ବାନୀ। ଏହାପରେ ରିହାନା ଇଶା ଅମ୍ବାନୀଙ୍କ ସହିତ ଏକ ସ୍ୱତନ୍ତ୍ର ପୂଜାରେ ସାମିଲ ହୋଇ ଆଳତି କରିଥିଲେ। ପରେ ରିହାନାଙ୍କ ପାଇଁ ଅମ୍ବାନୀ ପରିବାର ପକ୍ଷରୁ ଖାସ୍ ଲଞ୍ଚ ପାର୍ଟିର ଆୟୋଜନ କରାଯାଇଥିଲା। କେବଳ ସେତିକି ନୁହେଁ, ଅମ୍ବାନୀ ପରିବାର ସହିତ ରିହାନା ଫୁଲର ହୋଲି ଖେଳିଥିବାର ନଜର ଆସିଥିଲେ। ରିଲାଏନ୍ସ ରିଟେଲରର ଟିରା ଏବଂ ସିଫୋରା ପ୍ଲାଟଫର୍ମ ମାଧ୍ୟମରେ ରିହାନା ପେଣ୍ଟିଂ ବ୍ୟୁଟି ବ୍ରାଣ୍ଡକୁ ଭାରତରେ ଆନୁଷ୍ଠାନିକ ଭାବରେ ଲଞ୍ଚ କରିଛନ୍ତି। ତେବେ ରିହାନାଙ୍କ ପାଇଁ ଇଶା ଅମ୍ବାନୀ ଏବଂ ଏକ ପପ୍ ଇଭେଣ୍ଟର ମଧ୍ୟ ଆୟୋଜନ କରିଥିଲେ। ମୁମ୍ବାଇ ଗସ୍ତରେ ଇଣ୍ଟରନ୍ୟାସନାଲ ଷ୍ଟାର ସିଙ୍ଗର ତଥା ପପୁଲାର ବିଜନେସ୍ ଓମେନ୍ ରିହାନା ଭାରତରେ ନିଜସ୍ୱ ବ୍ୟୁଟି ବ୍ରାଣ୍ଡ ପେଣ୍ଟିଂ ବ୍ୟୁଟିର ଲଞ୍ଚ ଅବସରରେ ମୁମ୍ବାଇ ଆସିଥିବା ରିହାନାଙ୍କୁ ଆଣ୍ଟିଲିଆରେ କରାଯାଇଛି ଭବ୍ୟ ସ୍ୱାଗତ। ସମ୍ପୂର୍ଣ୍ଣ ପାରମ୍ପରିକ ଭାରତୀୟ ଶୈଳୀରେ ରିହାନାଙ୍କୁ ସ୍ୱାଗତ କରିଥିଲେ ଅମ୍ବାନୀ ପରିବାର। ଆଣ୍ଟିଲିଆରେ ପ୍ରବେଶ ସମୟରେ ରିହାନା ଏବଂ ତାଙ୍କ ଟିମ୍କୁ ପାରମ୍ପରିକ ବାଦ୍ୟ, ସଙ୍ଗୀତ, ନୃତ୍ୟ ଏବଂ ଫୁଲ ସହିତ ସ୍ୱାଗତ କରିଥିଲେ ଇଶା ଅମ୍ବାନୀ, ଶ୍ଲୋକ ମେହତା, ରାଧିକା ମର୍ଚାଣ୍ଟ ଏବଂ ଅନନ୍ତ ଅମ୍ବାନୀ। ଏହାପରେ ରିହାନା ଇଶା ଅମ୍ବାନୀଙ୍କ ସହିତ ଏକ ସ୍ୱତନ୍ତ୍ର ପୂଜାରେ ସାମିଲ ହୋଇ ଆଳତି କରିଥିଲେ। ପରେ ରିହାନାଙ୍କ ପାଇଁ ଅମ୍ବାନୀ ପରିବାର ପକ୍ଷରୁ ଖାସ୍ ଲଞ୍ଚ ପାର୍ଟିର ଆୟୋଜନ କରାଯାଇଥିଲା। କେବଳ ସେତିକି ନୁହେଁ, ଅମ୍ବାନୀ ପରିବାର ସହିତ ରିହାନା ଫୁଲର ହୋଲି ଖେଳିଥିବାର ନଜର ଆସିଥିଲେ। ରିଲାଏନ୍ସ ରିଟେଲରର ଟିରା ଏବଂ ସିଫୋରା ପ୍ଲାଟଫର୍ମ ମାଧ୍ୟମରେ ରିହାନା ପେଣ୍ଟିଂ ବ୍ୟୁଟି ବ୍ରାଣ୍ଡକୁ ଭାରତରେ ଆନୁଷ୍ଠାନିକ ଭାବରେ ଲଞ୍ଚ କରିଛନ୍ତି। ତେବେ ରିହାନାଙ୍କ ପାଇଁ ଇଶା ଅମ୍ବାନୀ ଏବଂ ଏକ ପପ୍ ଇଭେଣ୍ଟର ମଧ୍ୟ ଆୟୋଜନ କରିଥିଲେ।